ଖୁସିର କଥା କି ଆମେ ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତରେ ଦୁର୍ଗାଚରଣ ନାୟକ ମେମୋରିଆଲ କଲେଜରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି ଏବଂ ଏ ଅଞ୍ଚଳର ଆଖପାଖର ଯେଉଁମାନେ ଅଛନ୍ତି, ବିଭିନ୍ନ ବିଭାଗ ଉପରେ ଆଲୋଚନା ହେଉଛି, ବିଭିନ୍ନ ବିଭାଗ ଉପରେ ତାଙ୍କୁ ସଚେତନ କରାଯାଉଛି, କାଉନସିଲିଂ ହେଉଛି ଏବଂ ଡକ୍ଟରମାନେ ଦେଖିକି ମେଡ଼ିସିନ ମଧ୍ୟ ଦେଉଛନ୍ତି। ସବୁ ବିଭାଗର ଡକ୍ଟରମାନେ ଏଠି ପ୍ରାୟ ଅଛନ୍ତି ଏବଂ ଏ ମେଗା ହେଲ୍ଥ କ୍ୟାମ୍ପ ଜରିଆରେ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକାର ପାଇବେ। ଏବଂ ଆମେ ଡାୟଗ୍ନୋସିସ୍ ବି କରୁଛୁ। ସେଥିରେ ରୋଗ, କେଉଁ ରୋଗ ଅଛି କେଉଁମାନଙ୍କ ଦେହରେ, ତାକୁ କାଉନସିଲିଂ କରିକି ଜଣାପଡ଼ୁଛି। ସେମାନେ ଚିକିତ୍ସା ହେଇକି ମଧ୍ୟ ଭଲ ହେଇପାରିବେ। ତେଣୁକରି ଇଏ ମେଗା ହେଲ୍ଥ କ୍ୟାମ୍ପ ଗୋଟେ ଲୋକଙ୍କ ପାଇଁ ବହୁତ ଗୋଟେ ମଙ୍ଗଳଦାୟକ କାର୍ଯ୍ୟକ୍ରମ ଏବଂ ମୁଁ ଚାହିଁବି କି ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆଜି ସଫଳ ହେଉ। ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଉଦ୍ୟମରେ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଞ୍ଚାୟତର ଯେଉଁ ନେତୃବୃନ୍ଦମାନେ, ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ମେମ୍ବର ଏବଂ ପଞ୍ଚାୟତର ବିଭିନ୍ନ ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତର ବିଭିନ୍ନ ନେତୃବୃନ୍ଦ ଯେଉଁମାନେ ଏବଂ ଡକ୍ଟର, ଆମର ମାହାଙ୍ଗା ସିଏଚସିର ଡକ୍ଟର, ହୋମିଓପାଥିକ୍ ଡକ୍ଟର ଏବଂ ଯେଉଁ ଡକ୍ଟରମାନେ ବାହାରୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତ ସବୁ ବିଭାଗର ଡକ୍ଟର ଆସିଛନ୍ତି। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ହଳଦିଆ ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରିଥିଲୁ, ଯେଉଁଥିରେ ଆମର ହାରାହାରି 16ଟି ବିଭାଗର କ୍ୟାମ୍ପ ପଡ଼ିଛି। ଆଉ ଆମ ଅଞ୍ଚଳର, ଏମିତି ଆମ ପଞ୍ଚାୟତ ନୁହେଁ, ଆମ ଅଞ୍ଚଳର ଯେତେ ଲୋକ, ହାରାହାରି 1500 ଲୋକ ରେଜିଷ୍ଟ୍ରେସନ କରି ତା'ର ସୁବିଧା ନେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ତାକୁ ଦେଖିକି ବି ଗଲେ। ବିଡ଼ିଓ ସାର୍ ବି ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ବହୁତ କର୍ମୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ସଂଶ୍ଳିଷ୍ଟ ଅବଦାନ ଆମେ ତାଙ୍କୁ ଗୁରୁତ୍ୱ ଦେଇଛୁ ଏବଂ ତାଙ୍କର ଅବଦାନକୁ ଆମେ ଭୁଲି ପାରିବୁନି। ଆଉ ଗୋଟେ କଥା ହେଲା ଯେ ରୋଗୀମାନେ ଉପଯୁକ୍ତ ସେବା ପାଇଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ଏଇଭଳି କାର୍ଯ୍ୟକ୍ରମ ମାନ୍ୟବର ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆଗକୁ ଆଗକୁ କେମିତି ଆମେ ଏଇ ଯେଉଁ ଗାଇନିଂର ଏବଂ ପେଡ଼ିଆଟ୍ରିକ୍ର ଏ ବିଭାଗରେ କେମିତି ଗୋଟେ କ୍ୟାମ୍ପ କରିବୁ, ସେ ବିଷୟରେ ବି ମନ୍ତ୍ରୀ ଅବଗତ କରିଛନ୍ତି ଏବଂ କହିଛନ୍ତି ଆମେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବୁ ଏବଂ ଲୋକଙ୍କର କେମିତି ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, ଏମିତି ଡାଇବେଟିସ୍, ପରିଣତ ବୟସରେ ଡାଇବେଟିସ୍ ହେଉଛି ଆଉ ରକ୍ତଚାପ ହେଉଛି, ଏସବୁ ଭିତରେ କେମିତି ଲୋକ ରୋଗରୁ ମୁକ୍ତ ପାଇବେ, ସେ ବିଷୟରେ ଟିକେ ଧ୍ୟାନ ଦେବାକୁ କହିଛନ୍ତି ଏବଂ ଆମେ ତାକୁ ଗୁରୁତ୍ୱର ସହିତ ଗ୍ରହଣ କରୁଛୁ।